ନମସ୍କାର, ମୁଁ ସଂଗ୍ରାମ କେଶରୀ ସାମନ୍ତରାୟ, ସଂଗ୍ରାମ ସାମନ୍ତରାୟ ମୋଟିଭେସନାଲ ସ୍ପିକର ଫେସବୁକ୍ ପେଜରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜିର ଆଲୋଚ୍ୟ ବିଷୟବସ୍ତୁଟି ହେଉଛି, ଆପଣଙ୍କ କର୍ମରେ କାହାକୁ ଫରକ ପଡ଼ୁନି। ଅର୍ଥାତ୍ ଯେତେବେଳେ ଗୋଟିଏ ବ୍ୟକ୍ତି କର୍ମ କରିଥାଏ, ସେ କର୍ମକୁ କେହି ମାର୍ଗଦର୍ଶୀ କର୍ମ ବୋଲି ଭାବିନଥାନ୍ତି ଏବଂ ଆପଣଙ୍କ କର୍ମ ଆପଣଙ୍କର, ଆପଣ ଯଦି ଭୁଲ କର୍ମ କରୁଛନ୍ତି ସେଥିପାଇଁ ଆପଣ ଦଣ୍ଡ ପାଇବେ। ଆପଣ ଯଦି ଠିକ୍ କର୍ମ କରୁଛନ୍ତି, ଆପଣଙ୍କ ଜୀବନଶୈଳୀରେ ଉନ୍ନତି ହେବ, ଆପଣଙ୍କର ଚିନ୍ତା ଚେତନାରେ ଉନ୍ନତି ହେବ। ଯଦି ଗୋଟେ ମଧ୍ୟବିତ୍ତ ବ୍ୟକ୍ତି ସେ କର୍ମ କରୁଛି, ଦିନସାରା ଘରେ ଶୋଇକରି ରହୁଛି ଏବଂ ତାର ପଛରେ ତାର ଗୋଟିଏ ପରିବାର ଅଛି, ସେତେବେଳେ ତାର ପରିବାର ପାଇଁ ଭରଣ ପୋଷଣ ପାଇଁ ତାର ଦାୟିତ୍ୱ ରହିଛି, କିନ୍ତୁ ଦାୟିତ୍ୱକୁ ସେ ଠିକ୍ ରୂପେ ସମ୍ପାଦନ କରୁନାହିଁ। ସେତେବେଳେ ସେ ଚିନ୍ତା କରୁଛି, ଭଗବାନ ମୋତେ କିଛି ପଇସା ପତ୍ର ଦେବେ, କିନ୍ତୁ ସେଥିରେ କାହାର କିଛି ଫରକ ପଡ଼ୁନି। ଯେତେବେଳେ ସେ ତାର ପିଲାର ଟ୍ୟୁସନ୍ ଫିଜ୍ ଦେବା ପାଇଁ ତାକୁ ପଡ଼ୁଛି, ସେ ଦେଇପାରୁନାହିଁ, ସେଥିପାଇଁ ସେ ଭଲ ଶିକ୍ଷକ ପାଖରେ ତାକୁ ପଠାଇ ପାରୁନାହିଁ। ଯେତେବେଳେ ଘର ଭଡ଼ା ଦେବାକୁ ପଡ଼ୁଛି, ସେ ଦେଇପାରୁନାହିଁ, ସେଥିପାଇଁ ଗୋଟିଏ ଭଲ ଘର ନେଇ ମଧ୍ୟ ସେ ରହିପାରୁନାହିଁ। ଯେତେବେଳେ ତାକୁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପଡ଼ୁଛି, ସେ ଦେଇପାରୁନାହିଁ, ସେଥିପାଇଁ ସେ ଦିନ ରାତିରେ କିଛି ସମୟ ଇଲେକ୍ଟ୍ରିକ୍ ବନ୍ଦ କରିବାକୁ ପଡ଼ୁଛି। ଏଇଭଳି ବ୍ୟକ୍ତିର ଜୀବନ ଚାଲୁଛି ଏବଂ ମଧ୍ୟବିତ୍ତର ଜୀବନ ଏଇଭଳି ଚାଲିଥାଏ। ଯେତେବେଳେ ଏଇଭଳି ଚାଲୁଛି, ସେ ଚିନ୍ତା କରୁଛି, ମୁଁ ଯଦି କର୍ମ ଠିକ୍ ସମୟରେ କରିଥାନ୍ତି ତାହେଲେ ମୁଁ ମଧ୍ୟ ଆଗେଇ ପାରିଥାନ୍ତି। ଆଜି ସେ ଯେଉଁ କର୍ମ କରୁଛି ତାକୁ ମଧ୍ୟ କେହି ଉପଦେଶ ଦେବାକୁ ନାହାନ୍ତି ଏବଂ କାହାର ଜୀବନ ଉପରେ ମଧ୍ୟ ସେ ଯେଉଁ କର୍ମ କରୁଛି ପ୍ରଭାବ ପଡ଼ୁନାହିଁ, ତାକୁ ହିଁ ଭୋଗିବାକୁ ପଡ଼ୁଛି। ଏଇଭଳି ଅନେକ କଥା ରହୁଛି। ଯଦି ଆପଣ କର୍ମକୁ ଆଜି ଯଦି ସମ୍ପାଦନ କରିପାରିବେ ନାହିଁ, ତାହେଲେ ସମୟ ଆଗେଇ ହୋଇ ଚାଲିଯିବ ଏବଂ ଆପଣ ଭବିଷ୍ୟତ କଥା ଚିନ୍ତା କରି କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ। ଅତୀତ କଥା ଯଦି ଆପଣ ଚିନ୍ତା କରିବେ, ତାହେଲେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଅର୍ଥାତ୍ କାଲିର କାର୍ଯ୍ୟ ଆପଣ ଆଜି କରନ୍ତୁ, କାଲି ଯାହା ଭାବିଛନ୍ତି କରିବେ ତାକୁ ବର୍ତ୍ତମାନ କରନ୍ତୁ, ଯାହାଫଳରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ତାହା କୌଣସି ଲୋକ ଉପରେ ପ୍ରଭାବ ପଡ଼ିବ ନାହିଁ, ଆପଣଙ୍କ ଉପରେ ହିଁ ପ୍ରଭାବ ପଡ଼ିବ, ଆପଣଙ୍କର ଉନ୍ନତି ହୋଇପାରିବ, ଆପଣ ସଫଳତା ରାସ୍ତାରେ ଯାଇପାରିବେ। ଏଇଭଳି ଭାବେ ଗୋଟିଏ କଥାବସ୍ତୁକୁ ଆମେ ଚୟନ କରିଛୁ। ଗୋଟିଏ ଷ୍ଟେସନରେ ଜଣେ ଲୋକ ଟ୍ରେନକୁ ଅପେକ୍ଷା କରିଥାନ୍ତି। ଅନେକ ସମୟରେ ସେ ଚିନ୍ତା କରିଛନ୍ତି, ବୋଧହୁଏ ଟ୍ରେନଟି ଆସିଯିବ। ଏଇଭଳି ଦୁଇଥର, ତିନିଥର, ଚାରିଥର ଅପେକ୍ଷା କଲା ପରେ ସେ ଷ୍ଟେସନ ମାଷ୍ଟର ପତାକା ଧରି ଠିଆ ହୋଇଥାନ୍ତି ଏବଂ ସେ ଯାଇ ତାଙ୍କୁ ପଚାରୁଛନ୍ତି ଯେ ଟ୍ରେନ୍ କେତେବେଳେ ଆସିବ। ଷ୍ଟେସନ ମାଷ୍ଟର ତାଙ୍କୁ କହିବାକୁ ଲାଗୁଛନ୍ତି, ଆଉ ଅଧଘଣ୍ଟା ପରେ ଟ୍ରେନ୍ ଆସିବ। ସେ ପୁନର୍ବାର ଆସି ତାଙ୍କ ଚେୟାରରେ ବସି ପଡ଼ୁଛନ୍ତି ଏବଂ ପୁନଶ୍ଚ ଅପେକ୍ଷା କରୁଛନ୍ତି। ଷ୍ଟେସନ ମାଷ୍ଟର ସେମିତି ଠିଆ ହେଇଛନ୍ତି ଏବଂ ଅଧଘଣ୍ଟା ପରେ ପୁନଶ୍ଚ ଯାଇ ତାଙ୍କୁ ପଚାରନ୍ତି, ଟ୍ରେନ୍ କେତେବେଳେ ଆସିବ? ସେ ପୁନର୍ବାର କୁହନ୍ତି, ଅଧଘଣ୍ଟା ପରେ ଆସିବ। ସେ ମଧ୍ୟ ତାଙ୍କ ସ୍ଥାନକୁ ଚାଲି ଆସନ୍ତି ଏବଂ ସେଠାରେ ବସିଯାଆନ୍ତି ଏବଂ ସେ ଅପେକ୍ଷା କରିଥାନ୍ତି ଟ୍ରେନ୍କୁ। ଟ୍ରେନ୍ ଆସିଲେ ସେ ଚଢ଼ିକରି ଚାଲିଯିବେ। ପୁନଶ୍ଚ ଅଧଘଣ୍ଟା ପରେ ମଧ୍ୟ ଟ୍ରେନ୍ ଆସିଲା ନାହିଁ ଏବଂ ସେ ଯାଇ ପୁନର୍ବାର ପଚାରିବାକୁ ଲାଗିଲେ, ଟ୍ରେନ୍ କେତେବେଳେ ଆସିବ? ସେତେବେଳେ ଷ୍ଟେସନ ମାଷ୍ଟର ଜଣକ କହିଲେ, ଘଣ୍ଟାଏ ପରେ ଆସିବ। ସେତେବେଳେ ସେ କହିବାକୁ ଚାହିଁଲେ ଷ୍ଟେସନ ମାଷ୍ଟରକୁ, ଟ୍ରେନ୍ ଆଗକୁ ଆସୁଛି ନା ଟ୍ରେନ୍ ପଛକୁ ଯାଉଛି? ଯଦି ଟ୍ରେନ୍ ଘଣ୍ଟାଏ ପରେ ଆସିବ, ଅଧଘଣ୍ଟା ପରେ ଆସିବ, ତାହେଲେ ସମୟ ନିର୍ଘଣ୍ଟ କାହିଁକି କରାଯାଇଛି? ଷ୍ଟେସନ ମାଷ୍ଟର ତାଙ୍କୁ ଗୋଟିଏ ଭଲ ଉତ୍ତରଟିଏ ଦେଇଥିଲେ। ସେ ଉତ୍ତର ଏଇଭଳି ରହିଥିଲା, ଯଦି ଟ୍ରେନ୍ ଆସିବାର ସମୟ ଯଦି ଆମେ ନ ଜାଣିପାରିବୁ, ପ୍ରତ୍ୟେକ ଟ୍ରେନ୍ କେତେ କେତେ ସମୟ ବିଳମ୍ବ ହୋଇ ହେବ ତାହା ମଧ୍ୟ ଆମେ ଜାଣିପାରିବୁ ନାହିଁ, ଯାହାଫଳରେ ଟ୍ରେନ୍ ସହିତ ଟ୍ରେନ୍ ଧକ୍କା ହୋଇଯିବ ଏବଂ ସେଥିରେ ଯାତ୍ରୀମାନେ ନିହତ ହେବେ। ଏଇ କଥାଟିକୁ ସେ ଲୋକଟି ସହଜରେ ବୁଝିପାରିଲା। ଯଦି ଗୋଟିଏ ଟ୍ରେନ୍ର ନିର୍ଘଣ୍ଟ ଆଉ ଗୋଟିଏ ଟ୍ରେନ୍ର ନିର୍ଘଣ୍ଟକୁ ସେ ଜାଣିପାରିବେ ନାହିଁ, ତାହେଲେ ଧକ୍କା ହେବାର ମଧ୍ୟ ସମ୍ଭାବନା ରହିଛି। ପୁନର୍ବାର ସେ ଲୋକଟି ଯାଇ ବସିଗଲା ଏବଂ ସେ ବସିଯାଇ ସେ ନିଜେ ନିଜେ ହସୁଥାଏ ଏବଂ କିଛି କିଛି ମନେ ମନେ କହୁଥାଏ ଏବଂ ସେ ଷ୍ଟେସନ ମାଷ୍ଟରଟି ତାଙ୍କୁ ଦେଖି ବିଚଳିତ ହେଉଥିଲେ, ଏ ବ୍ୟକ୍ତିଟି ବସିଛନ୍ତି, ମଝିରେ ମଝିରେ ହସୁଛନ୍ତି, କିଛି କହୁଛନ୍ତି, ପୁନର୍ବାର ହସୁଛନ୍ତି, ପୁଣି କିଛି କିଛି କହୁଛନ୍ତି। ସେତେବେଳେ ଷ୍ଟେସନ ମାଷ୍ଟରଟି ତାଙ୍କ ପାଖକୁ ଆସିଲେ ଏବଂ ପଚାରିଲେ, ଆପଣ କୁହନ୍ତୁ, କ'ଣ କରୁଛନ୍ତି ଆପଣ ଏଠାରେ ବସିକି? ସେତେବେଳେ ସେ କହିବାକୁ ଲାଗିଲେ, ମୁଁ ନିଜେ ନିଜକୁ ଛୋଟ ଛୋଟ ହସ ମଜା କଥା ଶୁଣାଇ ମୋର ସମୟ ଅତିବାହିତ କରୁଛି ଏବଂ ଯେଉଁ ହସ କଥାଟିରେ ମୋତେ ହସ ଲାଗୁନାହିଁ, ମୁଁ ସେ କଥାଟିକୁ କହୁଛି ତୁମେ ଚାଲିଯାଅ ଏବଂ ଆଉ ଗୋଟିଏ ହସ କଥା ନିଜେ ନିଜକୁ ଶୁଣାଉଛି। ଏଇଭଳି ସମୟ ଅତିବାହିତ କରୁଛି। ଜୀବନ ମଧ୍ୟ ଏଇଭଳି ରହିଛି। ଯଦି ଗୋଟିଏ ବ୍ୟକ୍ତି ତାର ସମୟକୁ ନିଜେ ବୁଝିବ ନାହିଁ ଏବଂ ସମୟକୁ ଯଦି ସେ ଉପଯୋଗ କରିବ ନାହିଁ ଠିକ୍ ଭାବେ, ତାହେଲେ ସେ ଟ୍ରେନ୍ଟି ତାକୁ ଛାଡ଼ି ଚାଲିଯିବ। ଯେତେ ସମୟ ଲାଗୁ, ସେଇ ବ୍ୟକ୍ତି ଜଣକ ଅପେକ୍ଷା କରି ବସିଥିଲେ ଯେ ଟ୍ରେନ୍ଟି ଆସିବ ଏବଂ ସେ ଟ୍ରେନ୍ରେ ବସିକରି ସେ ଯାତ୍ରା କରିବେ ଏବଂ ତାଙ୍କ ଗନ୍ତବ୍ୟ ସ୍ଥଳରେ ପହଞ୍ଚିବେ। କାହାକୁ କିଛି ଫରକ ପଡ଼ୁନଥିଲା, କେବଳ ସେ ବ୍ୟକ୍ତିଙ୍କୁ ଫରକ ପଡ଼ୁଥିଲା ଯେତେବେଳେ ଟ୍ରେନ୍ଟି ବିଳମ୍ବ ହେଉଥିଲା। ସେଇଭଳି ଯେତେବେଳେ ସଫଳତା ପାଇଁ ଆପଣ ଚେଷ୍ଟା କରୁଛନ୍ତି, ପରିଶ୍ରମ କରୁଛନ୍ତି, ସେତେବେଳେ କାହାକୁ ବି ଫରକ ପଡ଼ୁନାହିଁ ଆପଣ ସଫଳତା ପାଉଛନ୍ତି କି ସଫଳତା ପାଉନାହାନ୍ତି। କେବଳ ଫରକ ରହୁଛି ସେଇ ବ୍ୟକ୍ତିକୁ ଯିଏ ପରିଶ୍ରମ କରୁଛି, ଯିଏ ସାଧନା କରୁଛି ଏବଂ ସାଧନା ଭିତରେ ସଫଳତାକୁ ଖୋଜି ବୁଲୁଛି ପ୍ରତ୍ୟେକ ମୁହୂର୍ତ୍ତରେ। ସମୟ ଏଇଭଳି ଆସିବ ଯେତେବେଳେ ସେ ସଫଳତା ପାଇଯିବ ଏବଂ ସେ ବ୍ୟକ୍ତି ଆନନ୍ଦ ମନରେ ଘରକୁ ଚାଲିଯିବ ଏବଂ ତାର ପରିବାର ଲୋକ ଅନେକ ଆର୍ଥିକ ସହାୟତା ପାଇପାରିବେ ସେ ବ୍ୟକ୍ତିଙ୍କ ଠାରୁ ଏବଂ ସେ ବ୍ୟକ୍ତି ତା ଜୀବନରେ ଯେଉଁ ଆନନ୍ଦ ପାଇବ, ତାକୁ ମଧ୍ୟ ତାର ପରିବାରରେ ବାଣ୍ଟି ପାରିବ। ସେ ଯେଉଁ ଆଶା କରିଥିଲା, ତା ପରିବାରକୁ ଭଲ ସ୍କୁଲରେ ପିଲାମାନଙ୍କୁ ପଢ଼ାଇ ପାରିବ, ଭଲ ମୋଟର ଯାନ କିଣିପାରିବ, ଭଲ ଘରେ ଭଡ଼ା ରହିପାରିବ ଏବଂ ବନ୍ଧୁ ପରିଜନମାନଙ୍କୁ କିଛି ସାହାଯ୍ୟ ସହଯୋଗ କରିପାରିବ, ତାହା ପୂରଣ ହୋଇପାରିବ। ଅର୍ଥାତ୍ ସେଇ ଟ୍ରେନ୍ ଲାଇନ୍ରେ ଆପଣ ଯେଉଁଭଳି ଅପେକ୍ଷା କରିଛନ୍ତି, ଯେତେବେଳେ ଆପଣ ସିଦ୍ଧି ପାଇବା ପାଇଁ ଚାହୁଁଛନ୍ତି, ସେଇଭଳି ଅପେକ୍ଷା କରନ୍ତୁ, ତାରି ଭିତରେ ପରିଶ୍ରମ କରନ୍ତୁ। ଯଦି ଆପଣଙ୍କୁ ବିରକ୍ତ ଲାଗୁଛି, ଯଦି କେତେବେଳେ ଆପଣ ଭାବୁଛନ୍ତି ଯେ ମୁଁ ସଫଳତା ପାଇପାରିବି ନାହିଁ, ଆପଣ ନିଜେ ନିଜର ଗୁରୁ ହୁଅନ୍ତୁ ଏବଂ ନିଜେ ନିଜକୁ ପ୍ରଶିକ୍ଷଣ ଦିଅନ୍ତୁ ଏବଂ ସଫଳତା ଆପଣଙ୍କୁ ମିଳିଯାଇପାରିବ। କାହାର କିଛି ଯିବାର ନାହିଁ କି ଆସିବାର ନାହିଁ, କିନ୍ତୁ ସେ ବ୍ୟକ୍ତି, ଯେଉଁ ବ୍ୟକ୍ତି କାର୍ଯ୍ୟ କରୁଛି, ଯେଉଁ ବ୍ୟକ୍ତି ସଫଳତା ପାଇଁ କାର୍ଯ୍ୟ କରୁଛି, ସେଇ ବ୍ୟକ୍ତିକୁ ହିଁ ଫରକ ପଡ଼ିଥାଏ, ତାର ପରିବାର ଲୋକଙ୍କୁ ଫରକ ପଡ଼ିଥାଏ। ଅତଏବ ଜୀବନରେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ ଆପଣ ମନ ଦେଇ କରନ୍ତୁ, ପରିଶ୍ରମ କରନ୍ତୁ, ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସିଦ୍ଧି ଏବଂ ପ୍ରସିଦ୍ଧି ଦୁଇଟି ଯାକ ଜିନିଷ ମିଳିଯାଇପାରିବ ଏବଂ ଆପଣଙ୍କର ସମସ୍ତ ଉନ୍ନତି ସାଧନ ହୋଇପାରିବ ଏବଂ ଆପଣ ମାନସିକ ଚିତ୍ରପଟ ମଧ୍ୟ ବଦଳିଯିବ। ନମସ୍କାର, ଜୟ ଜଗନ୍ନାଥ, ସମସ୍ତଙ୍କର ମଙ୍ଗଳ ହେଉ।